ବଢୁଛି ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କ କ୍ରେଜ୍। ଫିଲ୍ମ ଜେଲର ପାଇଁ ରହିଛନ୍ତି ଖୁବ୍ ଚର୍ଚ୍ଚାରେ। ହଜାର ହଜାର ଟଙ୍କା ଦେଇ ଲୋକେ କିଣିଛନ୍ତି ଟିକେଟ୍। ଦର୍ଶକ ବନ୍ଧୁ, ତାମିଲ ସୁପରଷ୍ଟାର ରଜନୀକାନ୍ତ ଏବେ ପୁଣି ଚର୍ଚ୍ଚାରେ। ଆପଣ ଜାଣିସାରିଥିବେ କାହିଁକି ସେ ଏବେ ଚର୍ଚ୍ଚାରେ। ଆଜ୍ଞା ହଁ, ନିଜ ଫିଲ୍ମ ଜେଲର ପାଇଁ ହିଁ ସେ ଏବେ କିଛି ଦିନ ହେଲା ଚର୍ଚ୍ଚାରେ ରହି ଆସୁଛନ୍ତି। ଏମିତିରେ ତାଙ୍କର ଫିଲ୍ମ ଜେଲର ଗୀତ କାୱାଲା ଗୀତ ବି ନେଟିଜେନ୍ସଙ୍କ ମଧ୍ୟରେ ବେଶ୍ ଧୁମ୍ ମଚାଇଛି। ଦୀର୍ଘ ଦିନ ପରେ ଦର୍ଶକେ ପୁଣି ଥରେ ସିନେମା ହଲରେ ଦେଖିଛନ୍ତି ଏହି ଆକ୍ଟର ଜଣକୁ। ସେଥିପାଇଁ ଆଗୁଆ ଟିକେଟ୍ ମଧ୍ୟ ବୁକ୍ ହୋଇଥିଲା। ତେବେ ସୁପରଷ୍ଟାରଙ୍କ ଜେଲର, ଯାହା ଅଗଷ୍ଟ 10ରେ ରିଲିଜ୍ ହୋଇସାରିଛି, ଆଉ ଏହାର ଧୁମ୍ ମଧ୍ୟ ଦେଖିବାକୁ ମିଳିଛି ସିନେମା ହଲରେ। ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ତ ଏବେ କହିଲେ ନ ସରେ। ରିଲିଜ୍ ପୂର୍ବରୁ ଯେମିତି ଉତ୍ସାହ ଥିଲା, ରିଲିଜ୍ ପରେ ତାହା ହୋଇଯାଇଛି ଦ୍ୱିଗୁଣିତ। ତେବେ କହିବାକୁ ଗଲେ ରଜନୀକାନ୍ତ 2 ବର୍ଷ ପରେ ପୁଣି ଥରେ ରୂପେଲି ପରଦାକୁ ଜବରଦସ୍ତ ଭାବରେ ଏଣ୍ଟ୍ରି କରିଛନ୍ତି ସତ, ହେଲେ ଏକ ରିପୋର୍ଟ ହିସାବରେ ଫିଲ୍ମ ରିଲିଜ୍ ଦିନ ଚେନ୍ନାଇ, ତାଙ୍କ ହୋମ୍ ଟାଉନ୍ ଏବଂ ବେଙ୍ଗାଲୁରୁର ଅନେକ କାର୍ଯ୍ୟକ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ମଧ୍ୟ ଛୁଟି ଘୋଷଣା ହୋଇଥିଲା। ଆଉ ଜେଲର ଆସିବା ନେଇ ସୁପରଷ୍ଟାର ରଜନୀକାନ୍ତଙ୍କ ପାଇଁ ମଧ୍ୟ ଉତ୍ସାହ ବେଶ୍ ବଢ଼ିସାରିଛି। କୁହାଯାଇଥିଲା, ଜେଲର ପ୍ରଥମ ଦିନରେ ତାଙ୍କ ନିଜ ରାଜ୍ୟରେ ପ୍ରାୟ 90%ରୁ ଅଧିକ ସ୍କ୍ରିନ୍ କବ୍ଜା ହୋଇଥିଲା, ଯାହା ରଜନୀକାନ୍ତଙ୍କ ପାଇଁ ଏକ ଐତିହାସିକ ଡେବ୍ୟୁ। ତେବେ ନେଲସନ ଦିଲୀପ କୁମାରଙ୍କ ନିର୍ଦ୍ଦେଶିତ ଜେଲର ଏକ ମନୋରଞ୍ଜନ ଧର୍ମୀ ଆକ୍ସନ ପ୍ୟାକ୍ରେ ଭରପୁର। ଏଥିରେ ରଜନୀକାନ୍ତ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଭାବରେ ନଜର ଆସିଛନ୍ତି। କୁହାଯାଉଛି ଯେ ନିର୍ଦ୍ଦେଶକ ଫିଲ୍ମରେ ଅନେକ ଭାବପ୍ରବଣତାକୁ ବୁଣିଛନ୍ତି। ତେବେ ଖାସ୍ କଥା ହେଉଛି, ଜେଲର ଆଡଭାନ୍ସ ବୁକିଂ ଅଗଷ୍ଟ 5ରୁ ଆରମ୍ଭ ହୋଇଥିଲା। ଆଉ ଖୁବ୍ ଶୀଘ୍ର ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶର ଅନେକ ସହରରେ 15 ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତ ଶୋ ବୁକ୍ ହୋଇଯାଇଥିଲା। ଆଉ ବାଣିଜ୍ୟ ବିଶ୍ଳେଷକ ବିଜୟ ବାଲାନ ମଧ୍ୟ ପୂର୍ବ ଦିନ ବୁକିଂ ସିଟ୍ର ସ୍କ୍ରିନଶଟ୍ ସେୟାର କରିଥିଲେ। ଖବର ହିସାବରେ ଟ୍ୱିଟର ତଥା ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟିକେଟ୍ ବ୍ଲାକ୍ରେ ବିକ୍ରି ହେଉଥିଲା, ଯାହାର ମୂଲ୍ୟ ପହଞ୍ଚିଥିଲା 5000 ଟଙ୍କାରେ। ଆଉ ଲୋକେ ମଧ୍ୟ ଏହାକୁ ଖୁସି ଖୁସିରେ କିଣିଥିଲେ। ଆଉ ରଜନୀକାନ୍ତଙ୍କୁ 2 ବର୍ଷ ପରେ ପରଦାରେ ଜେଲର ଭାବରେ ଦେଖିବା ପାଇଁ ପ୍ରଶଂସକମାନେ ମଧ୍ୟ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ହୋଇପଡ଼ିଥିଲେ। ଏହି କାରଣରୁ ତାମିଲନାଡୁ ଏବଂ କର୍ଣ୍ଣାଟକର ଅନେକ କମ୍ପାନୀରେ ମଧ୍ୟ ଛୁଟି ଘୋଷଣା କରାଯାଇଥିଲା। ଖାଲି ଏତିକି ନୁହେଁ, କମ୍ପାନୀର କର୍ମଚାରୀମାନଙ୍କୁ ମଧ୍ୟ ଫିଲ୍ମ ଟିକେଟ୍ ଦିଆଯାଉଥିଲା ବୋଲି ଶୁଣିବାକୁ ମିଳିଛି। ଆଉ ଏହି ଫିଲ୍ମର ଚାହିଦା ଦେଖି ଚେନ୍ନାଇ ଏବଂ ତାମିଲନାଡୁର ଅଧିକାଂଶ ସିନେମା ହଲ୍ ରିଲିଜ୍ ଦିନ ସକାଳୁ ଶୋ ଆରମ୍ଭ ହୋଇଥିଲା। ବାଙ୍ଗାଲୋର ଭଳି ଜାଗାରେ ମଧ୍ୟ ଅନେକ ପରଦାରେ ସକାଳ 6ଟାରେ ଶୋ ଆରମ୍ଭ ହୋଇଥିଲା। ଆଉ ବାଣିଜ୍ୟ ବିଶ୍ଳେଷକ ମନୋବାଲା ବିଜୟବାଲାନ ବେଙ୍ଗାଲୁରୁ ହଲ୍ର ସ୍କ୍ରିନ୍ଗ୍ରାଫ ସେୟାର କରିଥିଲେ, ଯେଉଁଥିରେ ଜେଲର ସକାଳର ଶୋର ଟିକେଟ୍ ମୂଲ୍ୟ 800ରୁ 1400 ଟଙ୍କା ମଧ୍ୟରେ ରହିଥିବା ଦେଖିବାକୁ ମିଳିଛି। ତେବେ ରଜନୀକାନ୍ତଙ୍କ ଫିଲ୍ମର ଟିକେଟ୍ ପାଇଁ ଲୋକଙ୍କ ମଧ୍ୟରେ ଝଗଡ଼ା ହେବା ମଧ୍ୟ ଶୁଣିବାକୁ ମିଳିଛି। ରିପୋର୍ଟ ହିସାବରେ ପ୍ରଥମ ଦିନର ପ୍ରଥମ ଶୋ ପାଇଁ ଟିକେଟ୍ ନ ପାଇ ଲୋକେ ଥିଏଟର ମ୍ୟାନେଜରଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ, ଯେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଏହି ଫିଲ୍ମରେ ରଜନୀକାନ୍ତଙ୍କ ବ୍ୟତୀତ ତମନ୍ନା ଭାଟିଆ, ପ୍ରିୟଙ୍କା ମୋହନ, ଶିବରାଜ କୁମାର, ରାମ୍ୟା କୃଷ୍ଣନ, ଯୋଗୀବାବୁ, ବସନ୍ତ ରବି ଏବଂ ବିନୟକାନ୍ତ ପ୍ରମୁଖ ଭୂମିକାରେ ରହିଛନ୍ତି। ଫିଲ୍ମ ନିର୍ମାତା ମାଲାୟାଲମ ଅଭିନେତା ମୋହନଲାଲଙ୍କୁ ମଧ୍ୟ ଏକ କ୍ୟାମିଓ ଭୂମିକାରେ ଫିଲ୍ମରେ ଦେଖିବାକୁ ପାଇଛନ୍ତି ଦର୍ଶକ। Bureau report, Kalinga Today Live.